ପ୍ରତିବର୍ଷ ଗଣେଶ ପୂଜା ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ପାଳନ କରାଯାଏ। ତେବେ ଚଳିତ ବର୍ଷ ଏହା ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ 19 ସେପ୍ଟେମ୍ବରରେ ପାଳନ କରାଯିବ। ତେବେ ଭଗବାନ ଗଣେଶଙ୍କୁ ସମସ୍ତ ଦେବତାମାନଙ୍କ ମଧ୍ୟରେ ପ୍ରଥମ ପୂଜ୍ୟ ଦେବତା ଭାବରେ ବିବେଚନା କରାଯାଏ। ଆଉ ଗଣେଶ ପୂଜା ଦିନ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆପଣ କିଛି ବିଶେଷ କୌଶଳ ଅବଲମ୍ବନ କରି ନିଜ ଭାଗ୍ୟକୁ ଉଜ୍ଜଳ କରିପାରିବେ। ତେବେ ଆସନ୍ତୁ ଜାଣିବା, ଗଣେଶ ପୂଜା ଦିନ କେଉଁ କାର୍ଯ୍ୟ କରିବା ଦ୍ୱାରା ପ୍ରଭୁ ଗଣେଶ ବେଶ ଖୁସି ହୋଇଥାନ୍ତି। ଗଣେଶ ପୂଜା ଦିନ ଶ୍ରୀ ଗଣେଶଙ୍କୁ ଅଭିଷେକ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଭଗବାନ ଗଣେଶଙ୍କୁ ଏହି ଦିନ ଭକ୍ତି ସହକାରେ ପୂଜା କଲେ ଜଣେ ବ୍ୟକ୍ତି ଶୀଘ୍ର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଯଦି ଆପଣ ଦୀର୍ଘ ସମୟ ଧରି କିଛି ସମସ୍ୟାରେ ବା ଅସୁବିଧାରେ ପଡ଼ନ୍ତି, ତେବେ ଗଣେଶ ପୂଜା ଦିନ ଏକ ହାତୀକୁ ସବୁଜ ପତ୍ର ଖାଇବାକୁ ଦିଅନ୍ତୁ। ଭଗବାନ ଗଣେଶଙ୍କ ମନ୍ଦିରକୁ ଯାଇ ତାଙ୍କୁ ପ୍ରାର୍ଥନା କରନ୍ତୁ। ହାତୀକୁ ସବୁଜ ପତ୍ର ଖାଇବାକୁ ଦେବା ଦ୍ୱାରା ଏହି ସମସ୍ୟା ଗୁଡ଼ିକ ଶୀଘ୍ର ଶେଷ ହୋଇଥାଏ ଏବଂ ଗଣେଶ ଭଗବାନ ଖୁସି ହୋଇ ଜ୍ଞାନ ଏବଂ ବୃଦ୍ଧି ପ୍ରଦାନ କରିଥାନ୍ତି। ତେବେ ଅର୍ଥ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବା ପାଇଁ ଗଣେଶ ପୂଜା ଦିନ ସ୍ନାନ କରିବା ପରେ ଭଗବାନ ଶ୍ରୀ ଗଣେଶଙ୍କୁ ଗୁଡ଼ ଏବଂ ଶୁଦ୍ଧ ଘିଅ ଏବଂ ଲଡ଼ୁ ପ୍ରଦାନ କରନ୍ତୁ। ଏହାପରେ ଏହି ପ୍ରସାଦକୁ ଗାଈକୁ ଖାଇବାକୁ ଦିଅନ୍ତୁ, କାରଣ ଏହା କରିବା ଦ୍ୱାରା ଅର୍ଥ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇଯାଏ। ସେହିଭଳି କୌଣସି ଇଚ୍ଛା ପୂରଣ କରିବା ପାଇଁ ଏହି ଦିନ ଭଗବାନ ଶ୍ରୀ ଗଣେଶଙ୍କ ମନ୍ଦିରକୁ ଯାଆନ୍ତୁ, 21ଟି ଲଡ଼ୁ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଦୁବ ସହିତ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ସମସ୍ତ ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ। ସେହିଭଳି ଯଦି ଆପଣ ବିବାହରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଗଣେଶ ପୂଜା ଦିନ ଉପବାସ ରଖନ୍ତୁ ଏବଂ ଗଣେଶ ଭଗବାନଙ୍କୁ ମାଲପୁଆ ଭୋଗ ଦିଅନ୍ତୁ। ଏହି କାରଣରୁ ଶୀଘ୍ର ବିବାହ ହେବାର ସମ୍ଭାବନା ବୃଦ୍ଧି ପାଇଥାଏ। ଗଣେଶ ପୂଜା ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ହଳଦିଆ ରଙ୍ଗର ମିଠା ଅର୍ପଣ କରିବା ମଧ୍ୟ ଶୁଭ ଅଟେ। ତେବେ ଏହା କରି ଆପଣ ଆପଣଙ୍କ ଭାଗ୍ୟ ବଦଳାଇ ପାରିବେ।